ଯୁବ ବିଜେଡି ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଯୁବ ବିଜୁ ଜନତା ଦଳ ପକ୍ଷରୁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସାର୍ଥା ଓ କୁଳିଦା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଆହ୍ୱାନ କ୍ରମେ ଏହି ସହାୟତା ବଣ୍ଟନ କରାଯାଇଥିବା ବେଳେ ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ତଥା ଯୁବ ସମାଜସେବୀ ଗୋପାଳ ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ଚଳିତ ବର୍ଷ ପ୍ରଥମ ବନ୍ୟା ତଳିଆ ଅଞ୍ଚଳବାସୀଙ୍କୁ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଯୁବ ବିଜେଡି ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଗୋପାଳ ବାବୁଙ୍କ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ତେବେ ଆଗାମୀ ଦିନରେ ଭୋଗରାଇ ବ୍ଲକର ବହୁ ପ୍ରଭାବିତ ତଳିଆ ଅଞ୍ଚଳରେ ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। Bureau report, Balasore plus news.
Basanti Nandi, ଘର ମାହାଦିଆ, କୁଲଦା ପଞ୍ଚାୟତର ଆମ ଘର। 8 ଦିନ ହେଲା ଆମେ ଜଳ ଭାସୁଥିଲେ, କେହି ଆମକୁ ସାହାଯ୍ୟ କରିଥିଲେନି। ଆମେ ଗୋପାଳ ବାବୁ ଆସିବା ଦ୍ୱାରା ଆମେ କିଛି ସାହାଯ୍ୟ ପାଇଛେ ତାଙ୍କ ଦ୍ୱାରା ବା ସେଇ ଦେଇକି ଆମ ସମସ୍ତେ ଖୁସିରେ ଅଛେ। କିଛି ଅନୁଦାନ ପାଇଛେ ଆମେ ତାଙ୍କ ପାଖରୁ।
ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ କ'ଣ ଦାବି ରଖିବା? ସରକାର ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ ବା କେହି ପଚରା ଉଚରା କରିନାହାନ୍ତି।
ଦିଅ।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ। ଆଜି ଆମେ ଏଇ 32 ନମ୍ବର ଜୋନ୍ କୁଳିଦା ପଞ୍ଚାୟତ ମହାଦିଆରେ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ଆମର ମାନ୍ୟବର ପୂର୍ବତନ ସାଂସଦ ଏବଂ ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଆମ ପ୍ରିୟ ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସଙ୍କର ଅନୁମୋଦନ କ୍ରମେ ଆଜି ଏଇ ଜିଲ୍ଲା ଯୁବ ବିଜେଡ଼ି ତରଫରୁ କିଛି ଏଠି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ଆସିଅଛୁ।
ଆଜି କେତେ ଜାଗାରେ ବଣ୍ଟିବାର କାର୍ଯ୍ୟକ୍ରମ ଅଛି?
ଆଜି ଆମେ ପାଖାପାଖି ଦୁଇଟା ପଞ୍ଚାୟତରେ କାର୍ଯ୍ୟକ୍ରମ ରଖିଅଛୁ। ପ୍ରଥମେ ଆମେ ଏଠି ପ୍ରଥମ କୁଳିଦା ପଞ୍ଚାୟତରେ ଯେଉଁ ମହାଦିଆରେ ଆମେ କଲୁ, ତା ପରବର୍ତ୍ତୀ ଆମେ ଗୁଣସର୍ତ୍ତା ପଞ୍ଚାୟତରେ ଆମେ ଯାଇ ଆମ ଯେଉଁ ଜିଲ୍ଲା ଯୁବ ବିଜେଡ଼ି ତରଫରୁ ଆମେ ଆୟୋଜନ ରଖିଅଛୁ।
ଆଗକୁ କିଛି କାର୍ଯ୍ୟକ୍ରମ ହେବାର ଅଛି କି ଆଉ?
ଆଗକୁ ଆମେ ଯେଉଁ ଆଜି ଆମେ ଯେଉଁ ଦେଖିଲୁ ଯେଉଁ ଜଳମଗ୍ନ ଯେଉଁ ଅବସ୍ଥା, ସେଇଟା ଆମେ ମାନ୍ୟବର ଆମ ଅତି ପ୍ରିୟ ବିଧାୟକ ଅନନ୍ତ ସାର୍ ମହୋଦୟଙ୍କୁ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଏବଂ ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କ ମଧ୍ୟ ଆଲୋଚନା କରି ଏ ଯେଉଁ ଅଞ୍ଚଳର ଚିରସ୍ଥାୟୀ କେମିତିକା ଜଳମଗ୍ନ ନ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରି ସବୁଦିନ ପାଇଁ ସ୍ଥାୟୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବୁ।
ପରିଚୟ ଦେବେ।
ମୋ ନାମ ଶ୍ରୀ ବୁଦ୍ଧେଶ୍ୱର ଚନ୍ଦ, ପିତା ଲମ୍ବୋଦର ଚନ୍ଦ, କୁଳିଦା ପଞ୍ଚାୟତ ଘର। ଏଟା ଗୋଟେ ବନ୍ୟା ଅଞ୍ଚଳ। ପ୍ରତିବର୍ଷ ବନ୍ୟା ଆସେ। ବହୁତ ଦିନ ଆମେ ବହୁତ ଦୁଃଖ କଷ୍ଟ ଚଳୁଥିଲୁ, କିନ୍ତୁ ସରକାରଙ୍କର ଅନୁଦାନ କ୍ରମେ ରାସ୍ତାଘାଟ ହେଇଯାଇଛି। ଏବେ ବି ରାସ୍ତାଘାଟ ଚାଲୁ ରହିଛି। ଏ ବର୍ଷ ବି ବନ୍ୟା ଆସିଛି, ସେତେ ମଧ୍ୟମ ଧରଣର, ସେତେ ବଡ଼ ବନ୍ୟା ନୁହେଁ, ତଥାପି ବହୁତ ଘର ବୁଡ଼ି ଯାଇଥିଲା। କିନ୍ତୁ ସରକାରଙ୍କର ଅନୁଦାନ ଆସିବାର ଅଛି, କିନ୍ତୁ ଆସିନାହିଁ ଏପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଏଇ ଗୋପାଳ ବାବୁ, ଗୋପାଳ ପଣ୍ଡା, ସେ ଆମକୁ ଅନୁଦାନ ଆଣି ପହଞ୍ଚିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।